ଉପରେ ପୁଣି ଆମେରିକାର ଆକ୍ରମଣ। ଶାନ୍ତି ଆଲୋଚନା ଉଦ୍ୟମ ଭିତରେ ଇରାନ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଇରାନର ନୌସେନା ଜାହାଜକୁ ମିଜାଇଲ ମାଡ଼ କରିଛି ଆମେରିକା। ଆଉ ମିଜାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଛି। ନିକଟରେ ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ। ହେଲେ ଚୁପ୍ ବସିନାହିଁ ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ୍ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜଗୁଡ଼ିକୁ ଆମେରିକା କରୁଛି ଟାର୍ଗେଟ। 30 ଦିନର ଯୁଦ୍ଧ ଭିତରେ ଇରାନ ନୌସେନାର 150ରୁ ଅଧିକ ଯୁଦ୍ଧ ଜାହାଜକୁ ନଷ୍ଟ କରିସାରିଲାଣି ଆମେରିକା। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଇରାନର ସାମରିକ ଶକ୍ତି ଉପରେ ପ୍ରହାର କରିଚାଲିଛି ଆମେରିକା, ଯାହା ଆଗକୁ ଶାନ୍ତି ଆଲୋଚନାରେ ବାଧକ ସାଜିପାରେ ବୋଲି କୁହାଯାଉଛି। ଶାନ୍ତି ଉଦ୍ୟମ ଭିତରେ ଇରାନ ଉପରେ ପୁଣି ଆମେରିକା କରିଛି ଆକ୍ରମଣ। ଇରାନର ନୌସେନା ଜାହାଜକୁ ମିଜାଇଲ ମାଡ଼ କରିଛି ଆମେରିକା। ଆଉ ମିଜାଇଲ ମାଡ଼ରେ ଇରାନ ନୌସେନାର ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ନିକଟରେ ଇରାନ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ନେଇ ଟ୍ରମ୍ପ ଘୋଷଣା କରିଥିଲେ ଏବଂ 10 ଦିନର ସମୟ ମଧ୍ୟ ଦେଇଥିଲେ। କହିଥିଲେ କି ଆମେରିକା କୌଣସି ପ୍ରକାର ଆକ୍ରମଣ କରିବ ନାହିଁ। କିନ୍ତୁ ଏପଟେ ଚୁପ୍ ବସିନାହିଁ ଆମେରିକା। ଇରାନର ଶକ୍ତି କେନ୍ଦ୍ରକୁ ବାଦ୍ ଦେଇ ସାମରିକ ପ୍ରତିଷ୍ଠାନ, ବିଶେଷ କରି ନୌସେନା ଜାହାଜଗୁଡ଼ିକୁ ଆମେରିକା ଟାର୍ଗେଟ କରି ଆସୁଛି। ବିପଜ୍ଜନକ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଗୋଟିଏ ପଟେ ଆମେରିକାର ଅହଙ୍କାର, ଅନ୍ୟପଟେ ଇରାନର ଜିଦ୍। ଏହାରି ଭିତରେ ସାମ୍ନାକୁ ଆସିଛି ଚକିତ କଲା ଭଳି ଖବର। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ମାଟିରେ ସେନା ମୁତୟନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କ'ଣ ଏହି ପ୍ଲାନ୍ 17,000? ସତରେ କ'ଣ ଇରାନ ଭିତରେ ଆମେରିକା କରିବ ବୁଟ୍ସ ଅନ୍ ଗ୍ରାଉଣ୍ଡ? ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଆମେରିକା ମହାସମର। କାହିଁକି ଚିନ୍ତାଜନକ ଟ୍ରମ୍ପଙ୍କ ଗ୍ରାଉଣ୍ଡ ଅପରେସନ? ଯୁଦ୍ଧ ମଇଦାନରେ ରଣନୀତି ବଦଳାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ପ୍ଲାନ୍। ଏପ୍ରିଲ 6 ତାରିଖ ଯାଏଁ ଇରାନକୁ ଡେଡଲାଇନ୍ ଦେବା ଭିତରେ ଟ୍ରମ୍ପ କରିଛନ୍ତି ବଡ଼ ପ୍ରସ୍ତୁତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ମୁତାବକ ଇରାନରେ ପ୍ରାୟ 17,000 ସ୍ଥଳସେନା ମୁତୟନ କରିବାକୁ ହ୍ୱାଇଟ୍ ହାଉସ୍ ଦେଇପାରେ ମଞ୍ଜୁରୀ। ଯଦିଓ ଏହି ସଂଖ୍ୟା ଏକ ବଡ଼ ଆକ୍ରମଣ ପାଇଁ ଯଥେଷ୍ଟ ନୁହେଁ, ତଥାପି ଏହାର ଲକ୍ଷ୍ୟ ଅତି ଭୟଙ୍କର। ଇରାନର କେତେକ ଦ୍ୱୀପ କିମ୍ବା ୟୁରେନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଯୋଜନା। ଅନ୍ୟପଟେ ଇରାନ ପାଖରେ ସମୁଦାୟ ସକ୍ରିୟ ସୈନ୍ୟ 6 ଲକ୍ଷରୁ ଅଧିକ। ସେହିପରି ନିୟମିତ ସେନା ସଂଖ୍ୟା 3,50,000। ଆଇଆରଜିସି ସୈନ୍ୟ 1,90,000 ଅଛନ୍ତି। ଏହାବାଦ ଅନ୍ୟାନ୍ୟ ପାରାମିଲିଟାରୀ ସୈନ୍ୟ ସଂଖ୍ୟା ପ୍ରାୟ 60,000। ତେଣୁ ଇରାନକୁ